अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କୁ ଯଦି ଇଣ୍ଟରଭ୍ୟୁ ନେବାର ଅଛି ତାହେଲେ ମୋର ନୁହଁ, ମୋ ମାର ନିଅନ୍ତୁ, ଯାହାକୁ ପିଲାଦିନୁ ମୁଁ ସେଇ ସିଲେଇ ମେସିନରେ ବସି କାମ କରିଥିବାର ଦେଖିଛି। ଆଉ ଏବେ ଯେଉଁ ଦୋକାନରେ ଆମେ ଆମ ଟ୍ରାଡିସନାଲ ଶାଢ଼ୀ ସବୁ ଡିଜାଇନ୍ କରୁଛୁ, ବିକ୍ରି କରୁଛୁ, ସେ ଦୋକାନକୁ ବି ମୋ ମା ହିଁ ତିଆରି କରିଥିଲା। ମା, ଏ ପ୍ରଶ୍ନର ଉତ୍ତର ତୁ ଦେବୁ। ଏଠି ଏତେ କଥା କନିଆ।
ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଯେଉଁଦିନ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ସମ୍ବଲପୁରରୁ ଭୁବନେଶ୍ୱର ଆସିଥିଲି, ସେଇଦିନ ଲିଙ୍ଗରାଜ କେଦାରଗୌରୀ ଯାଇ ବିନ୍ଦୁସାଗର କୂଳରୁ ମୁଁ ଏ ମାଟି ଆଣିଥିଲି। ଏ ମାଟି ଆଜି ମୋତେ ମୋ ଘର, ମୋ ପରିବାର, ମୋ ଦୋକାନକୁ ଗୋଟେ ନୂଆ ପରିଚୟ ଦେଇଛି। ତେଣୁ ମୁଁ ମୋର ଆଉ ମୋ ଝିଅର ସଫଳତାର ସବୁ ଶ୍ରେୟ ଏଇ ଭୁବନେଶ୍ୱର ମାଟିକୁ ଦେବି, ଆମ କର୍ମସ୍ଥଳୀକୁ ଦେବି।
ତମ ପାଇଁ ବେଟର ହବ ତମେ ଏ ସହର ଛାଡ଼ିକି ଚାଲିଯାଅ।
ଅମ୍ବର ସିଂ ଦେଓ ମୋତେ ଧମକ ଦେଇଥିଲେ ସବୁଦିନ ମୋ ଜୀବନରେ ଗୋଟେ ନୂଆ ଡ୍ରାମା କରିବେ। ଆଜି ଦିନ ତ କଟିଗଲା, ଦେଖାଯାଉ କାଲି କ'ଣ ହଉଛି।
What? 100 best lady designer award ଭିତରୁ ବେଷ୍ଟ ଡିଜାଇନର ଆୱାର୍ଡ ଧାରାକୁ ମିଳିଛି? ଇଏ କେମିତି possible? You know what? Ambar fashion house ହେଉଛି ଏଇ ସିଟିର କ'ଣ, ଏଇ ପୁରା ଷ୍ଟେଟ୍ର ସବୁଠୁ ବଡ଼ ଫ୍ୟାସନ୍ ହାଉସ୍। ଆଉ ଆମ ପ୍ରଡକ୍ଟ ହେଉଛି ସବୁଠୁ ବେଷ୍ଟ ପ୍ରଡକ୍ଟ। ଆମର ତାଠୁ ବେଶୀ ଡିମାଣ୍ଡ ଅଛି। ତାପରେ ବି ହ୍ୱାଟ୍? କ'ଣ ଇଣ୍ଟରଭ୍ୟୁ? ଧାରା ଆମ ଅଗେନ୍ଷ୍ଟରେ ଇଣ୍ଟରଭ୍ୟୁ ଦଉଛନ୍ତି? Really?
Women of the Odia award ପାଇଥିବା ଧାରା ଦାସ।
ଦେଖି ନିଅନ୍ତୁ ସମସ୍ତେ, ଧାରା ଦାସ କେମିତି ଆମ ଫ୍ୟାସନ୍ ହାଉସ୍ ଅଗେନ୍ଷ୍ଟରେ ନିନ୍ଦା କରୁଛନ୍ତି।
ସବୁ ବଡ଼ ବଡ଼ ଫ୍ୟାସନ୍ ହାଉସ୍ ଆମ ହସ୍ତକଳା ଆଉ ଆମ କାରିଗରୀକୁ ନକଲ କରୁଛନ୍ତି। ସେମାନଙ୍କ ପାଖରେ ବଡ଼ ବଡ଼ ମେସିନ୍ ଅଛି, ସୋ ଏକା ସାଙ୍ଗରେ ବେଶୀ ପ୍ରଡକ୍ଟ ବାହାରିବ। ସେଇଥିପାଇଁ ସେମାନେ ମାର୍କେଟରେ କମ୍ ଦାମରେ ବିକ୍ରି କରୁଛନ୍ତି।
ଶୁଣିଲେ, ଶୁଣିଲେ ତ କେମିତି ମିଡିଆ ଆଗରେ ଧାରା ଆମ ବିଷୟରେ କ'ଣ କହୁଛି?
କୃତି, ଅଯଥା ରିଆକ୍ଟ କରନି, ବି କାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।